ଛୋଟ ଗାଁ ହେଲେ କାରିଗରୀରେ ରାଜ୍ୟରେ ରହିଛି ପ୍ରସିଦ୍ଧି। ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରର ଶାଢ଼ୀର ଚାହିଦା କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ବି ରହିଛି। ଗାଁର ଅଧିକାଂଶ ପରିବାର ପିଢ଼ି ପିଢ଼ି ଧରି ନିୟୋଜିତ ହୋଇଆସିଛନ୍ତି ଏହି କାମରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଗାଁର ନାଁ ପଦ୍ମନାଭପୁର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଏହି ଗାଁ ଦେଖିବାକୁ ଛୋଟ, କିନ୍ତୁ ଏଠାରେ ବାସ କରୁଥିବା କାରିଗରଙ୍କ କାମ ଆଣିଛି ବେଶ୍ ପ୍ରସିଦ୍ଧି। ଗ୍ରାମବାସୀ ତିଆରି କରନ୍ତି ଶାଢ଼ୀ, ଯାହାର ଖ୍ୟାତି ରହିଛି ରାଜ୍ୟ ତଥା ରାଜ୍ୟ ବାହାରେ। ତନ୍ତୁବାୟ ସହଯୋଗ ସମିତିଠାରୁ ସୂତା ଆଣି କାରିଗର ମଣ୍ଡ ଦେବା ସହ ଏହାକୁ ଯୋଡ଼ା କରିଥାନ୍ତି। ତନ୍ତ ମେସିନ୍ରେ ଏହି ଯୋଡ଼ାକୁ ଫିଟାଇ ସାଇଜ୍ କରି ରଖାଯିବା ପରେ ଆରମ୍ଭ ହୋଇଥାଏ ଶାଢ଼ୀ ବୁଣା। ଗୋଟିଏ ଶାଢ଼ୀ ପ୍ରସ୍ତୁତ କରିବା ନିମନ୍ତେ ଲାଗିଯାଇଥାଏ ପ୍ରାୟ ଦେଢ଼ ଦିନ। ସାରା ପରିବାର ଲାଗିଥାନ୍ତି ଏହି କାମରେ।
ପ୍ରଥମେ ଆମେ ସୋସାଇଟିରୁ ସୂତା ଆଣୁଛୁ, ତାକୁ ଆମେ ଡାବା ତିଆରି କରୁଛୁ। ଡାବାରେ ଆମେ ଲୁଣ୍ଡିକି ଦେଉଛୁ। ଲୁଣ୍ଡିରେ ଆଣିଲା ପରେ ଆମେ ତାକୁ ମଣ୍ଡ ଦେଇକରି ଆମେ ପାଗ ବନାଉଛୁ। ଆମର ଗୋଟେ ଶାଢ଼ୀକି ଆଜ୍ଞା ଗୋଟେ ଦିନ, କେବେ କରେଣ୍ଟ ପ୍ରୋବ୍ଲେମ୍ ହେଲେ ମାତ୍ର ଦେଢ଼ ଦିନ ଲାଗେ।
ମୋର ପାଠପଢ଼ା ସରି ଆସିଲା ପରେ କିଛି ଏନ୍ଜୟମେଣ୍ଟ ନଥାଇ, ଘରୁ ଆସିଲା ପରେ କାମରେ ଲାଗିଲେ ପରିବାରକୁ ଟିକେ ସାହାଯ୍ୟ ହେଉଛି ଆଉ ଦୁଇ ପଇସା ରୋଜଗାର କରିପାରୁଛୁ।
ଗୋଟିଏ ଶାଢ଼ୀ ତିଆରି କରିବା ଲାଗି କାରିଗରଙ୍କୁ ମିଳିଥାଏ 350ରୁ 400 ଟଙ୍କା। ଶାଢ଼ୀ ତିଆରି ହେଲେ କାରିଗର ସେଗୁଡ଼ିକୁ ବିକିଥାନ୍ତି ତନ୍ତବାୟ ସହଯୋଗ ସମିତିକୁ। କାରିଗରଙ୍କୁ ସେମାନଙ୍କ ମଜୁରୀ ପ୍ରଦାନ କରିଥାଏ ଏହି ସମିତି। ପରେ ଶାଢ଼ୀଗୁଡ଼ିକୁ ପଠାଯାଇଥାଏ ଭୁବନେଶ୍ୱରର ବୟନିକାକୁ। ପଦ୍ମନାଭପୁରର ପ୍ରସିଦ୍ଧ ଶାଢ଼ୀ ସାରା ରାଜ୍ୟରେ ହୋଇଥାଏ ଉପଲବ୍ଧ।
ମାର୍କେଟ ଯାହା ବଢ଼ି ବଢ଼ି ଯାଉଛି, ସେ ତୁଳନାରେ ଆମର ମଜୁରୀଟା ବଢ଼ୁନି। ବର୍ତ୍ତମାନ ଲୁଗା ତ ବହୁତ ଡିମାଣ୍ଡ ଅଛି, କିନ୍ତୁ କାମ କରିବା ଲୋକ ଆଉ ଏ କାମ ପ୍ରତି ଆଗ୍ରହ କରୁନାହାନ୍ତି। ସମୟରେ ଟଙ୍କା 300 400 ଟଙ୍କା ମଜୁରୀ ପଡ଼ୁଛି। ସେଥିପାଇଁ ଏ କାମ ପ୍ରତି ନୂଆ ପିଢ଼ି କରିବାକୁ ଆଗ୍ରହ ନାହାନ୍ତି।
ଆମେ ମଜୁରୀ 400ରୁ 550 ପର୍ଯ୍ୟନ୍ତ ମଜୁରୀ ଦେଉଛୁ ଶାଢ଼ୀ ପ୍ରତି। ତାପରେ ସେଇ ଶାଢ଼ୀ ମଜୁରୀ ସୂତା ମୂଲ୍ୟ ପକାଇକିରି ଆମେ ପ୍ରଫିଟ୍ ଇନକ୍ଲୁଡ଼ିଂ କରିକିରି ବଜାରରେ ବିକ୍ରି କରୁଛୁ। ବିକ୍ରି ହେଲା ପରେ ଯାହା ଇଏ ହେବ, ତାଙ୍କୁ ଆଉଥରେ ସୂତା କିଣୁଛୁ, ଲୋକଙ୍କୁ ମଜୁରୀ ଦେଉଛୁ।
କାହିଁ କେତେ କାଳ ଧରି ଶାଢ଼ୀ ତିଆରିରେ ପଦ୍ମନାଭପୁର ବଜାୟ ରଖିଛି ନିଜର ପ୍ରସିଦ୍ଧି। ଗଞ୍ଜାମ ଜିଲ୍ଲା ପଦ୍ମନାଭପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।